ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଆଉ ମୋ କଥାଟା ଜାଣିଥିବେ ମୁଁ କହିବି କ'ଣ। ଆଉ ଆପଣମାନଙ୍କୁ ମୋ ଲାଇଫ୍ର ଯେଉଁ ଜିନିଷ ଘଟି ନଥିଲା, ଆଜି ସେଇ ଜିନିଷ ଘଟି ଯାଇଛି। ଆଉ ମୋ ଇନଷ୍ଟା ଆଇଡ଼ି, ମୋ ପୁରୁଣା ଇନଷ୍ଟା ଆଇଡ଼ି ଡିଲିଟ୍ ହେଇଯାଇଛି। ଆଉ ମୋ ଆଇଡ଼ି ପୁରା ଡିଲିଟ୍ ହେଲା ପରେ ମୋ ଭିଡ଼ିଓ ଫିଡ଼ିଓ ଯାହା ଥିଲା ସବୁ ପଳେଇଲା। ଆଉ କାହିଁକି ଡିଲିଟ୍ ହେଲା, କ'ଣ ପାଇଁ? ଆଉ ଗୋଟେ କଥା କହିଦେଉଛି, ମୋ ଇନଷ୍ଟା ଆଇଡ଼ି ସସ୍ପେଣ୍ଡ ହେଇକି ଅଛି। ତ ସସ୍ପେଣ୍ଡ କ'ଣ ପାଇଁ ହେଲା ଆଉ କାହିଁକି ହେଲା, ତା ରିଜନ୍ କହିବି ଆପଣମାନଙ୍କୁ, ଆଉ କେଉଁ କାରଣରୁ ହେଲା। ଆଉ ସେଇଟା ଡିଲିଟ୍ ହେଲା ପରେ ମୁଁ ପୁଣି ଇଏ କଲି। ତ ଆଉ ବେଶୀ ଜିନିଷ କିଛି ଗପିବାନି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ରଖନ୍ତୁ, ସବୁ ପ୍ରଥମେ ଦେଖିପାଇବେ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ସବୁ ପ୍ରଥମେ ଦେଖିପାଇବେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବି ଜମା ବି ଭୁଲିବେନି। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଓଡ଼ିଶା ବାବୁନି ମାନେ ମୁଁ ଆଗାଛି ଆଉ ଗୋଟେ ନବକୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆମ ନ୍ୟୁଜ୍। ଆସନ୍ତୁ ଜାଣିବା ମୋ ଇନଷ୍ଟା ଆଇଡ଼ି କ'ଣ ପାଇଁ ଡିଲିଟ୍ ହେଲା, କ'ଣ ପାଇଁ ସସ୍ପେଣ୍ଡ ହେଲା। କାରଣଟା ହେଲା, ତ ମୋର କାଲି ଏ 15-20 ଦିନ ହେଲାଣି, ତ ଇନଷ୍ଟା ଆଇଡ଼ି ମାନେ ଡେଭଲପ୍ କରୁନଥିଲା। ତ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରେ, ତ କମ୍ ଭ୍ୟୁ ଆସୁଥିଲା ଆଉ ଟୋଟାଲ୍ ଭ୍ୟୁ ଆସେନି। ତ ଏଇ ମଝିରେ ଇନଷ୍ଟା ଆଇଡ଼ି ବହୁତ 3-4 ବର୍ଷ ହେଲା ବହୁତ ପ୍ରୋବ୍ଲେମ୍, ସେ ଆଇଡ଼ିରେ ବହୁତ ପ୍ରୋବ୍ଲେମ୍ ହେଇଛି, ବହୁତ ଇଏ ହେଇଛି। ତାପରେ ମୁଁ ସବୁ ପ୍ରୋବ୍ଲେମ୍କୁ ସର୍ଟ ଆଉଟ୍ କଲି। ଆଉ ବହୁତ ପ୍ରୋବ୍ଲେମ୍ ହେଇଛି। ଏଇ ଯେଉଁ ମଝିରେ ଯେଉଁ ଭଲ ଥିଲା ଇନଷ୍ଟା ଆଇଡ଼ି ସବୁ 1K, 2K view ଆସେ, ତ ଲାଇକ୍ ବି ଆସେ। ତ ମୋ ଇନଷ୍ଟା ଆଇଡ଼ି କ'ଣ ପାଇଁ ଏମିତି ହେଲା, ମୁଁ ବର୍ତ୍ତମାନ ଏପର୍ଯ୍ୟନ୍ତ ଭାବୁଛି। ତ ସସ୍ପେଣ୍ଡ କ'ଣ ପାଇଁ ହେଲା ନା, ଭୁଲଟା ହେଉଛି ମୋର। ତ ଆପଣମାନେ କିଛି ମାଇଣ୍ଡ କରିବେନି, ଭୁଲଟା ହେଉଛି ମୋର, କାହିଁକିନା ମୋ ପାଇଁ ଇନଷ୍ଟାଗ୍ରାମ ଗଲା, ତ ଇନଷ୍ଟା ଆଇଡ଼ି ସସ୍ପେଣ୍ଡ ହେଲା। ତ ଆମେ ଗୋଟେ ଦିନ ଯାଇଥିଲୁ ଚାରି ଜଣ ପିଲା, ଯେଉଁଦିନ ରିଲ୍ସ କରିବି, ଏଇ ମାସେ ତଳେ ରିଲ୍ସ କରିବାକୁ ଯାଇଥିଲୁ ସେଇଠିକି। ଆଉ ଗୋଟେ ପିଲାଟା ଆମର ରିଲ୍ସ କରିପାରିଲାନି, ମୁଁ ଆଉ ଗୋଟେ ପିଲାଟା କହିଲି। ତ ସିଏ କହିଲା, ମୋ ଆଇଡ଼ି କେତେ ଦେଖିଦେଇଛି କେଜାଣି, ମୁଁ ଜାଣିନି, କିନ୍ତୁ ସେ କହିଲା ତୁ 7000 ଲୋକଙ୍କୁ ଫଲୋ ମାରିଛୁ, ତ ଫଲୋ କାଟିଦିଏ। ତ କାଟିଦିଏ ମାନେ ମୁଁ ହଉ, ଯଦି କାଟିଦେଲେ ଫଲୋ ବଢ଼ିବ। ଆଉ ହେଲେ ଫଲୋ ତ ଯେତେ ବଢ଼ିଲାନି, ମୋ ଯେତେ ସବୁ ଫଲୋ ଥିଲା ସବୁ ଆଗକୁ ଆଗକୁ ମୋ କଥା କମି କମିକି ଷ୍ଟପ୍ ହେଇଗଲା। ତ ମୁଁ ବହୁତ ଚେଷ୍ଟା କଲି, ଲୋକମାନେ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ହେଲେ ସେମିତି କିଛି ହେଇପାରିଲାନି। ତ ବର୍ତ୍ତମାନ ମୁଁ କ'ଣ କଲି ନା, ସିଏ କହିଲା 7000 ଫଲୋ କାଟିଦିଏ। ତ ସେତେବେଳେ ଆମ ଘର କାମ ହେଉଥିଲା। ଆଉ ମୁଁ କହିଲି, ହଉ, ଯଦି 7000 ଫଲୋ କାଟିଦେବା ତାହେଲେ ବହୁତ ଭଲ କଥା। ତ ମୁଁ ଭଲ କଥା ଭାବିକି ଦେଖିଲା ସବୁ ଖରାପ ହେଇଗଲା। ତ ତାଙ୍କ ଭିତରେ ଯାଇକି ମୋ ଆଜି ଏ ଦିନ ଦେଖିବାକୁ ମିଳୁଛି। ତ ମୁଁ ଗୋଟେ ଗୋଟେ କାଟିବା କଥା, ତ ଗୋଟେ ଗୋଟେ କାଟିବା କଥା, ମୁଁ 400-500 ଖଣ୍ଡେ ଗୋଟାଏ ଦିନରେ, 2 ଦିନରେ 400-500 ଖଣ୍ଡେ କାଟିଦେଲି। ତ 400-500 ଯେଉଁ କାଟିନି, ଷ୍ଟ୍ରାଇକ୍ ପଡ଼ିଗଲା। ଯେଉଁ ଷ୍ଟ୍ରାଇକ୍ ପଡ଼ିଲା, ତ ମୁଁ କହିଲି ଆଉ ମୁଁ ତ ଜାଣିନି ଷ୍ଟ୍ରାଇକ୍ ପଡ଼ିଲା କେତେ, ମୁଁ ଜାଣିନି। ତ ମୁଁ ଯେତେ ପ୍ରଫେସନାଲ୍, ମୋ ଯେତେ ଭ୍ୟୁ ଗଲାନି, ମୁଁ କହିଲି କାହିଁକି ଭ୍ୟୁ ଯାଉନି, କ'ଣ ପାଇଁ ଭ୍ୟୁ ଯାଉନି? ତ ମୁଁ କହିଲି ହଉ, କାହିଁକି ଭ୍ୟୁ ଯାଉନି? ତ ମୁଁ ତାକୁ ଆଉ ଥରେ ପ୍ରଫେସନାଲ୍ କଲା ଯୋଗୁଁ ଦେଖନ୍ତୁ, ଏଇ ସାଇଡ଼୍ରେ ଏଇ ଡିଜାଇନ୍ ଦେଖେଇଲା, ମାନେ ଏଇ ପ୍ରୋବ୍ଲେମ୍ ଦେଖେଇଲା ଏଇ ସାଇଡ଼୍ରେ। ଦେଖିପାରୁଥିବେ, ଏଇ ପ୍ରୋବ୍ଲେମ୍ ଦେଖେଇଲା ଏଇ ସାଇଡ଼୍ରେ। ତ ମୁଁ କହିଲି ଏଇ ପ୍ରୋବ୍ଲେମ୍ ଦେଖାଉଛି, ତାପରେ ଆମ ଟାଟା କ'ଣ, ଆମେ କ'ଣ ସେଇଟା ଦେଇପାରିବେ ନା ନାହିଁ? ତ ସେଇଟା ଦେବାକୁ ଗଲା ସେଇଟା ଦେଖେଇଲାନି ଜମା। ତ ସେଇଟା ଦେଖେଇଲାନି। ମୁଁ ଦେଇଥିଲି ବ୍ଲଗର୍ ଦେଇଥିଲି ମୁଁ, ସେଇଟା ଆଉ ଦେଖେଇଲାନି। ମୁଁ କହିଲି କ'ଣ ପାଇଁ ଦେଖେଇଲାନି, କ'ଣ ହେଇଛି ଆଇଡ଼ି? ତ ମୁଁ କହିଲି ଆଉ କ'ଣ ପାଇଁ ହେଲା ଏମିତି? ଆଉ ମୁଁ ଯେତେ ଚେଷ୍ଟା କଲି ତ ସେଇଟାକୁ ସର୍ଟ କରିବା ପାଇଁ, ତ ଜମା ହେଲାନି। ବହୁତ ଚେଷ୍ଟା କଲି, ଆପଣମାନେ ବିଲିଭ୍ କରିବେନି, ତ ମୁଁ ଏତେ ଚେଷ୍ଟା କରିଛି ତ ସେଇଟାକୁ ସର୍ଟ କରିବା ପାଇଁ, ତ ଜମା ବି ହେଲାନି। ତ କ'ଣ କହିବି, କେତେବେଳେ କ'ଣ କହିବି? ତ ସେଇଠି ମାନେ ହଉ, କେତେବେଳେ ଗୋଟେ ହେବ। ଆଉ ଏଇନି କହି କହି ଭିଡ଼ିଓ ପକେଇ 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 ଯେଉଁ ପକେଇ ପକେଇ ଆମ 7ଟା ଫଲୋ ତ ଯେଉଁ କାଟି ଦେଇଥିଲି, ଏ ମାସେ ମାସେ ହେବ 7,000 ଫଲୋ କାଟି ଦେଇଛି। ତ କାଟିଦେନି ଏତେ ଟିକେ ଷ୍ଟ୍ରାଇକ୍ ପକେଇଲା। ଯେଉଁ ଷ୍ଟ୍ରାଇକ୍ ପକେଇଲା, ମୁଁ କହିଲି ହଉ, ଷ୍ଟ୍ରାଇକ୍ ତ ପକେଇଲା, ଆଉ କ'ଣ କହିବି? ତ ମୋ ଯେତେ ପାଖକୁ ଗୋଟେ ମେଲ୍ ଆସିଥିଲା, ଗୋଟେ ମେସେଜ୍ ଆସିଥିଲା, ଷ୍ଟ୍ରାଇକ୍ ନର୍ମାଲ୍ ମେସେଜ୍ ଆସିଥିଲା। ମୁଁ କହିଲି କ'ଣ ନର୍ମାଲ୍ ମେସେଜ୍ ଆସୁଛି? ତ ମୁଁ କହିଲି ହଉ, କ'ଣ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି କି ବୋଧେ ଆସୁଛି। ସେଇଟା ମୁଁ ଦେଖିଲା ତାକୁ ଲେଖିଛି ଇନଷ୍ଟା ଆଇଡ଼ି ସସ୍ପେଣ୍ଡ। ତ ମୁଁ ସସ୍ପେଣ୍ଡ ଲେଖିଛି, କ'ଣ ପାଇଁ ସସ୍ପେଣ୍ଡ ହେଲା? ତ ସସ୍ପେଣ୍ଡ ହେଲା ପରେ ଦେଖିଲା ବେଳକୁ ମାନେ ମୋ ଯେତେକ ଭିଡ଼ିଓ ଥିଲା, ଯେତେକ ଇଏ ଥିଲା, ତ ମୋର ଯେତେକ ଭିଡ଼ିଓ ମୋର 1500 1147ଟା ଭିଡ଼ିଓ ଥିଲା, ଫଟୋ ମିଶେଇକି 47ଟା ଭିଡ଼ିଓ ଥିଲା, 2 ବର୍ଷ 3 ବର୍ଷର ଭିଡ଼ିଓ। ତ ଏବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲି। ତ ମୁଁ କହିଲି କ'ଣ କହିବି, କ'ଣ କହିବି? ହଉ, ମୁଁ ଭାବିଲି ଭାବିଲି, ମୁଁ କହିଲି କ'ଣ ହେଲା ଇଏ ଆଇଡ଼ି? ତ ମୁଁ ଯେତେ ଇନଷ୍ଟାଗ୍ରାମ ଓପନ୍ କଲି, ଓପନ୍ କଲା ପରେ ସେ ଅଟୋମେଟିକ୍ ହେଇଗଲା। ଆପଣମାନେ କହିଥିବେ ମୁଁ, ଆପଣମାନେ ଭାବୁଥିବେ ମୁଁ ଡିଲିଟ୍ କରିଦେବି। ନା, ସେମିତି ନୁହଁ। ତ ମୁଁ ଡିଲିଟ୍ କ'ଣ ପାଇଁ କହିବି? ତ ସେଇଟା ମାନେ ଅଟୋମେଟିକ୍ ଡିଲିଟ୍ ହେଇଗଲା। ମୁଁ କହିଲି କ'ଣ ଡିଲିଟ୍ ହେଲା ଇନଷ୍ଟାଗ୍ରାମ? ମୁଁ ଯେତେ ଚେଷ୍ଟା କଲି ତା ଖୋଲିଲାନି, ମାନେ କ'ଣ ପାସୱାର୍ଡ଼ ଦେଇକି ଖୋଲିଲାନି। ତାପରେ ମୁଁ କହିଲି ହଉ, କ'ଣ ପାଇଁ ଖୋଲିଲାନି? ମୁଁ ଦିଦିଙ୍କ ମୋବାଇଲକି ଯାଇକି, ମୋ ଆଉ ଗୋଟେ ମୋବାଇଲ ଅଛି, ମୁଁ ସେଥିରେ ଯାଇକି ସର୍ଚ୍ଚ କଲା ପରେ ଆଉ ଦେଖେଇଲାନି। ମୁଁ କହିଲି କ'ଣ ଶୋ କଲାନି, କ'ଣ ପାଇଁ? ଦେଖିଲା ବେଳକୁ ସେ ଆଇଡ଼ି ସସ୍ପେଣ୍ଡ ହେଇଗଲା। ଆଚ୍ଛା, ସସ୍ପେଣ୍ଡ ହେଇଗଲା। ତାପରେ ମୁଁ କହିଲି ଆଉ ଆଙ୍କ ଭିଡ଼ିଓ ଯାକ ମୋର ଏତେ ପ୍ରୋବ୍ଲେମ୍ ହେଲା। ତ ଯେଉଁମାନେ ମୋର ଭିଡ଼ିଓ କହିଥିଲେ, ତ ସେଇମାନେ ମୋର ଅଧିକ ଫଲୋ ଦେଖିକି ସହିପାରିଲେନି। ତ ମୁଁ ତାଙ୍କ ଭିଡ଼ିଓ ଯାଇକି ଏତେ ପ୍ରୋବ୍ଲେମ୍ ହେଲା। ତ ମୁଁ ଆଉ କାନ ମୁଁ ଟିକେ ସଫା କରିଦେଉଛି, ତ ମୋ ଭୁଲ ହେଇଯାଇଛି। ଆଉ ମୋ ଯେତିକି ଓଡ଼ିଶାର ଭାଇ ମାନେ ଯେତିକି ସପୋର୍ଟ କରିଥିଲେ, ତ ତା ଡିଜାଇନ୍ ଆଉ ପୁରୁଣା ମିଳିବ ନାହିଁ। ତ ଆପଣମାନେ ଯାଇକି ସର୍ଚ୍ଚ କରନ୍ତୁ ମିଷ୍ଟର ରୂପମ ଓଡ଼ିଆ ଟୋକା, ପୁରୁଣା ଆଉ ଆସିବନି, କେବଳ ଆସିବ ନୂଆ। ସେଇ ଆଇଡ଼ି ଆସିବ, କିନ୍ତୁ ନୂଆ ଆସିବ। ସେ ଆଇଡ଼ିକେ ପ୍ରୋଫାଇଲ୍ ଟିକେ ଯାଇକି ଚେକ୍ କରିବେ, ତ ମୋର 23ଟା ଫଲୋ କରିଛନ୍ତି। ଆଉ ମୁଁ ଯେତିକି ଲୋକଙ୍କୁ ଜାଣିଛି, ମୋ ସାଙ୍ଗସାଥି ମାନେ ଯେଉଁମାନେ ଅଛନ୍ତି, ତ ସେଇମାନେ ଫଲୋ କରିଛନ୍ତି, ନହେଲେ ଆଉ କେହି ଫଲୋ କରିନାହାନ୍ତି। ମୁଁ ଭିଡ଼ିଓ ଛାଡ଼ିନି, ତ ଛାଡ଼ିଛି ଗୋଟେ। ତ ମୋ ସବୁ ପାଣିରେ ପଡ଼ିଲା, ଆଉ ପାଣିରେ ତ ପଡ଼ିଲା, ଆଉ ହେଇବନି। ତ ମୁଁ ଯେତେ ଚେଷ୍ଟା କଲି ଆଉ ଖୋଜିଲି ଆଉ ପାଇନି। ତାପରେ ମୁଁ କାଲି ରାତିରେ ମୁଁ କହିଲି ଆଉ କ'ଣ କହିବି, କ'ଣ କହିବି? ସେ ଯେଉଁ ବହୁତ ଚେଷ୍ଟା କଲି, ଆଉ ହେଲାନି। ମୁଁ କହିଲି ଆଉ କାହିଁକି ସସ୍ପେଣ୍ଡ ହେଇଗଲା, କ'ଣ ପାଇଁ ହେଲା? ତ ମୁଁ ଜଣେ ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ପଚାରିଲି। ସେ କହିଲେ ଦେଖିବାକୁ ପକେଇବ, ଦେଖିବାକୁ ପକେଇବ ବୋଲେ ଆଉ ଦେଖିକି ଲାଭ କ'ଣ? ସେଇଥିପାଇଁ ମୁଁ କହିଲି ଆଉ ଗଲା ତ ଗଲା। ସେଇଥିପାଇଁ ମୁଁ ଆଉ ଗୋଟେ ନୂଆ ଆଇଡ଼ି ଖୋଲିଲି। ସେଇ ଆଇଡ଼ି ସେଇ ନାଁରେ ମିଷ୍ଟର ରୂପମ ଓଡ଼ିଆ ଟୋକା 1। ତ ଏଇ ଆଇଡ଼ିକି ମୁଁ ଏଇ ସାଇଡ଼୍କେ ଲଗେଇଦେବି, ଆପଣମାନେ ଦେଖନ୍ତୁ। ଆଉ ପ୍ଲିଜ୍, ମୋର ଯାହା ହେଲା ହେଲା, ଆମେ ସରି। ଆଉ ମୁଁ ଆଉ ମାନେ ସିଏ ଯେତିକି ଜାଣିନି ତ ମୁଁ ସେତିକି ଜାଣିନି। ତ ତଥାପି ମୋ ଦ୍ୱାରା ଏତେ ଭୁଲ ହେଇଗଲା, ମୁଁ ଏତେ ଅନୁତାପ କରିଛି, ତ ମୋ ଦ୍ୱାରା ଏତେ ଭୁଲ କେମିତି ହେଇଗଲା? ତ 7ଟା ଫଲୋ ତ ମୁଁ ମାରିଦେନି ସତ, କିନ୍ତୁ ସବୁ ଠିକ୍ଠାକ୍ ଥିଲା। ତ ଏଇ ଆମ ବାବା ଏକ୍ସପ୍ରେସ୍ କରିବାର 7 ମାସ ହେଇଗଲା। ତ 7 ମାସ ଭିତରେ ମୁଁ କେତେ ଭିଡ଼ିଓ ପକେଇଛି, ଆପଣ ଚିନ୍ତା କରନ୍ତୁ। ତ 1K 2K ଲାଗେ, ତ ଭ୍ୟୁଜ୍ ଆସେ 1K 2K ଲାଗେ, ଫଲୋଅର୍ସ ମୋର ଇଏ କହି 3500 ହେଇଥିଲା ଫଲୋଅର୍ସ। ତ ବାବା ଯିବା ପରଠୁ 10-14 ଦିନ ଯାକ ମୁଁ ପକେଇଲିନି ଭିଡ଼ିଓ, କାହିଁକିନା ତାଙ୍କ ଦଶା ଘିଅ ସବୁ ସରିନଥିଲା, ତ ମୁଁ ପକେଇ ନଥିଲି ଭିଡ଼ିଓ। ଯେତେବେଳେ ଦଶା ଘିଅ ସରିଲା ପରେ ମୁଁ ଭିଡ଼ିଓ ଆରମ୍ଭ କଲି। ଭିଡ଼ିଓ ଯେତେବେଳେ ଆରମ୍ଭ କଲି, ଆରମ୍ଭ କଲା ପରେ ଗୋଟେ ଭିଡ଼ିଓ ପକେଇଛି, 1K ଲାଗିଲା, ମାନେ 1K 2K ଲାଗିଲା। ସେଇଠୁ ଚାଲିଲା ଚାଲିଲା ଚାଲିଲା, ସବୁ ଭିଡ଼ିଓ ବାଲାଙ୍ଗ ହେବା ଲାଗିଲା। ଆଉ ବାଲାଙ୍ଗ ହେବା ଯେତେବେଳେ ଲାଗିଲା, ମୁଁ କହିଲି ଆଉ କଣ୍ଟେଣ୍ଟ ପକେଇବାର ଅଛି। ତ ମୁଁ ଏତେ ଦ୍ୱାରା ମାନେ କାଲି ଡିଲିଟ୍ ହେଇଗଲା, ମାନେ ବହୁତ କଷ୍ଟ ଲାଗୁଛି। ମୁଁ ଏତେ କଷ୍ଟ କରିକି ମାନେ ଭିଡ଼ିଓ ମାନେ ଇଏ କରେ, ତ ଆଉ କ'ଣ କରିବା, କଷ୍ଟର ଫଳ ଏଇଆ ମୋତେ। ତ ମୁଁ ଭାବିଲି ଆପଣମାନଙ୍କୁ ତ ସେୟା କହିଦେବି। ଆଉ ଆପଣମାନେ କ'ଣ କହୁଛନ୍ତି କମେଣ୍ଟରେ କୁହନ୍ତୁ। ଭୁଲଟା ମୋର ହେଲା ନା ଯିଏ କହିଛି ତାର ହେଲା ନା କାହାର ହେଲା? ତ ଭୁଲଟା କାହାର ହେଲା କମେଣ୍ଟରେ କହିବେ। ଆଉ ମୋର ଓଡ଼ିଶାର ଭାଇ ଭଉଣୀମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରି କହୁଛି, ଯାହା ତ ହେଲା ହେଲା, ଆଉ ଫେରି ଆସିବ ନାହିଁ। ତ ମୋର ସବୁ ଗଲା। ତ ମୁଁ ଏବେ ନୂଆ ଆଇଡ଼ି ଖୋଲିଛି, ସେଇ ଆଇଡ଼ି। ତ ପ୍ଲିଜ୍ ଯାଇକି ମୋତେ ଫଲୋ କରନ୍ତୁ। ଆଉ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଫଲୋ କରିବେ। ଆଉ ମୁଁ ଏଇ ସ୍କ୍ରିନସଟ୍ ଦେଇଦେଇଛି, ଆପଣ ଦେଖିବେ, ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଛି, ଦେଖିବେ। ଆଉ ଫଲୋ କରିବା, ମୁଁ ଆପଣମାନଙ୍କୁ ବହୁତ ବଡ଼ କଥାଟା କହିଦେଉଛି। ଏଇ ଆଇଡ଼ି ନୂଆ ଆଇଡ଼ିଟା, ତ ଫଲୋ କରିବା ମାତ୍ରକେ ଉପରେ ଯେଉଁ ଘଣ୍ଟି ଚିହ୍ନଟା ଅଛି, ସେଇଟା ସବୁ ଅନ୍ କରିଦେବେ। ଏମିତି ଅନ୍ କରିକି ଇଏ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଯେତେବେଳେ ଲାଇଭ୍ ଆସିବି, ଯେତେବେଳେ ଷ୍ଟୋରି ପକେଇବି, ଆପଣମାନଙ୍କୁ ଆଗେ ଶୋ କରିବ। ତ ସବୁ ବଟନ୍କୁ ଅନ୍ କରିଦିଅନ୍ତୁ ଆଉ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସାଙ୍ଗମାନଙ୍କ ସେୟାର କରନ୍ତୁ। ଆଉ ମୋ ଆପଣମାନଙ୍କ ତ ସେୟାର କରିବା ଥିଲା, କହିଦେଇଛି। ଆଉ ଆପଣମାନଙ୍କୁ ଜଗନ୍ନାଥଙ୍କ ନାମ। ପ୍ଲିଜ୍ ଓଡ଼ିଶାର ଯେତେକ ଭାଇ ଭଉଣୀମାନେ ଅଛନ୍ତି, ମୋ ଇନଷ୍ଟା ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଦ୍ୱାରା ଏତେ ଆଉ ନେକ୍ସଟ ଟାଇମ୍ କେବେ ଭୁଲ ହେବ ନାହିଁ। ମୁଁ 100% ଇନଷ୍ଟା ଆଇଡ଼ିକି ସକ୍ସେସ୍ ହେବି ମାନେ ହେବି। ତ ମୁଁ କହିଛି ମାନେ ସକ୍ସେସ୍ ହେବି, କାହିଁକିନା ମୁଁ ଅଲରେଡ଼ି ତାକୁ ସେଟିଂ କରିସାରିଛି। ଆଉ କିଛି କହିବାର ନାହିଁ, ଖାଲି ଭିଡ଼ିଓ ପକାଇବାର ଅଛି, ରେଗୁଲାର ଭିଡ଼ିଓ ପକାଇବ। ଆଉ ଆପଣମାନଙ୍କୁ କହିଦେଲି, ବ୍ଲଗ୍ ସେ କହିଦେଲି, ଆଉ କିଛି କହିବିନି। ଚାଲନ୍ତୁ। ଆଉ ଇନଷ୍ଟା ଆଇଡ଼ି କାହିଁ ସସ୍ପେଣ୍ଡ ହେଇଥିଲା, କ'ଣ ପାଇଁ ହେଇଥିଲା, ସବୁ କିଛି ଜାଣିନେ। ଆଉ ସବୁ ଜିନିଷ ତୁଇନେ ଜାଣିନେ, ସବୁ କଥା ତୁଇନେ। ଆଉ ସବୁ ଭିଡ଼ିଓ ଦେଖିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଲାଇକ୍ କରିବେ ତ ସାଙ୍ଗମାନେ ତ ସେୟାର କରିବେ। ଆଉ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ନମସ୍କାର।